ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମାଙ୍କର କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଇଁ ବି ବହୁତ ବହୁତ ଭଲରେ ଅଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରି ଗଲି ଆଜ ପାର୍ଲର। ଆଜି ନି ବହୁତ ଖରା ଦଉଛେ, ପୁରା ପୁରା ଖରା ଦେଇ ଦଉଛେ, ସେନୁ ଫେର୍ ବାଦଲ ପାତ କରି ଦଉଛେ, ପୁରା ଖରା ବହୁତ ଚିଉଁଛେ ଦେଖୁନ୍। ତ ବସ୍ ଅଛେ 9:30 ବଜେ, କିନ୍ତୁ ମୁଇଁ 9 ବଜେନୁ ବାହାରିକିରି ଇଟା ଯାଉଛେଁ। କାଁଜେ ବେଲେ ଆମର୍ ବସ୍ ଷ୍ଟାଣ୍ଡ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜ୍ ମୋର୍ ଟୁଣ୍ କାଁ ହେଲା ଯେ ଇଏ ହେଇଯାଉଛି। ତ ଆପଣମାନେ ତ ଜାଣିଛନ୍ ଯେ ଆମର୍ ବସ୍ ଷ୍ଟାଣ୍ଡ କେତେ ଦୂର ଅଛି ଆଉ କେତେ କଷ୍ଟ ଆଏ ଯେ, ସେଥିର୍ଲାଗି ମୁଇଁ ଆଘନୁ ବାହାରିକିରି ଯାଉଛେଁ। ବରଂ ବସ୍ ଷ୍ଟାଣ୍ଡନେ ବସବି, ରେଷ୍ଟ ନେବି ଆରାମସେ, ଆଉ ତାରପରେ ପାର୍ଲର ଯିବି। ଆଉ ମୋର୍ ଡେଲି ଦିନର କାମ ଏଇଟା, ସକାଳୁ ଉଠୁନ୍ ସାର୍ ରନ୍ଧା ବଢ଼ା ଗଧା ବୁଡ଼ା କରିକିରି ଖାଇକିରି ପାର୍ଲର ଯିବି। ସେନୁ ପାର୍ଲର ନୁ ଆଇବି ବେଲ ବୁଡ଼େ ଫେର୍ ରନ୍ଧା ବଢ଼ା ଗଧା ବୁଡ଼ା। ଗଧା ବୁଡ଼ା ବେଲେ ମାନେ ଥଣ୍ଡା ଖୁବ୍ ଲାଗୁଥିଲେ ନି ଗାଧେ, ନିଲେ ଗାଧସି ପାର୍ଲର ନୁ ଆଇଲେ ଭଲ୍ ଲାଗେନି ହେଲେ। ତ ଏଇଟା ମୁଇଁ ପଳେଇ ଆସିଲିନ ନଏତଖେଣ। ଆଉ ବହୁତ ଦୂର ଅଛି, କିନ୍ତୁ ବହୁତ ଦୂର କୁହାଯିବା ଆଉ କାଣା କୁହାଯିବା, 1 କିଲୋମିଟର ହେବା ଲେଖେ ଲାଗୁଛି। ତ ଚାଲି ଚାଲି ଆସିକି ପଡ଼୍ସି, କେତେ କଷ୍ଟ ହେ। ଆମର ପୁରା ଗାଁ ଗାଉଁଲିଟା ଏନ୍ତା ହେ। ଟାଉନ୍ ଏରିଆ ହେଇଥିଲେ ଘର ବାଡ଼ଛୁମେ ମାନେ ବସ୍ ବସବ। ମୋର୍ ମା ଘର୍ ଯେନ୍ଟାକି କୁଚିଣ୍ଡା ପାଖେ ଅଛି ବକ୍ସମା, ଆପଣମାନେ ଜାନି ବି ଥିବେ କିଏ କିଏ। ଆଉ ବକ୍ସମାନେ ତ ଆମର ପୁରା ବାଡ଼ଛୁମେ ବସ୍ ଜିସି ଲେଖେ ଆଏ। ତ ଏଇଠାନେ ଶ୍ୱଶୁର ଘରନେ ଟିକେ କଡ଼ା ପଡ଼ିଗଲା। ଆଉ ଚଲବା, ସ୍କୁଟି ଆନିକିରି ସ୍କୁଟି ଥି ଜିତି, ବଟ୍ କାଁ କରବ, ଏନ୍ତା ନଏଦ ରାସ୍ତା ଥି ମୁଇଁ ପାଏନ୍ ବର୍ଷି ଦେଲା ହେଲେ ଏତ୍କି କାଦୁଅ ହେବାନି, ଚାଲିକିରି ଯାଇ ନି ହୁଏ, ସ୍କୁଟି ଥି କାଣା ଯିବି। ତ ସେଥିର୍ଲାଗି କହିକିରି ବି ନି ଆନବାର୍। ଆଉ ନି ଆନବାର୍ କହିଲେ କାଣା କି ଆନମା, ବହୁତ ଜଲ୍ଦି ଆନବାର୍ ଲାଗି ଚେଷ୍ଟା କରବି ବୋଲି ଭାବୁଛେଁ। ବର୍ଷା ମାସଟା କିନ୍ତୁ ପଲେଇ ଯାଉ, କାଁଜେ କହିଲେ ବର୍ଷା ମାସ ଥି ଟୋଟାଲ୍ ଆମର୍ ପରାନୁ ଅଲଗା ଆଡ଼େ ବାହାରି ବି ହୁଏନି କି କିଛି ନି, ସେଥିର୍ଲାଗି କହିକିରି। ତ ଠିକ୍ ଅଛେ, ପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ପଲେଇ ଆସିଲି ପାର୍ଲର। ଆଉ ଏଖେନ୍ ଜଷ୍ଟ ପହଞ୍ଚିଲି, ପୂଜାପୂଜି କରି ସାରିକିରି ଇଟା ବସିଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ପ୍ଲିଜ୍ ମୋର୍ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଲାଇକ୍ଟେ କରବେ ପ୍ଲିଜ୍। ଆପଣମାନେ ଲାଇକ୍ଟେ କଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ କେହି ବି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ଟେ କରବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିକିନା କହିବେ ବୋଲେ ମୁଇଁ ଜାଣିପାରବି। ତ ପ୍ଲିଜ୍ କମେଣ୍ଟ ବି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଘର ଗଲେ କଥା ହେମା, ଠିକ୍ ଅଛି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତାହେଲେ ଘର ଗଲେ କଥା ହେମା। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସେ ଟେବୁଲ୍ ଘିନଲି ଯେ ଇନେ ନ ଇଟା ସୋଜ ରଖିଦେଇଛୁଁ। ଜାଗା ତ ନି ନା, ଆପଣମାନେ ଭଲ ଭାବେ ଜାନିଛନ୍ ଆମର୍ ଘର୍ ବନଉଛୁଁ ଯେ ବନେଇ ନି ଆସାରୁଁ, କାଁ କରବେ। ତ ହେଥିଲାଗି କହିକିରି ଟେବୁଲ୍କେ ଆଉ କେନେ ମଣାମୁ ବୋଲେ ଇନେନ ମୁଇଁ ମଡ଼େଇ ଦେଇଛେଁ, ସାମାନ ସୁମନି ହେଲେ କାଁ କାଣା ଉପରେ ରଖିହେବା କହିକିରି। ତ ଏଇଥି ଆକ୍ଚୁଆଲି ନା ଭାତ ଖାଇମୁ କହିକିରି ଘିନା ହେଇଛି, ବଟ୍ କାଁ କରବ, ଭାତ ଖାଇବାର୍ ଲାଗି ଜାଗା ମାନେ ହେନ୍ତା ନି ନା ସଫିସିଏଣ୍ଟ ମଣାବାର୍ ଲାଗି। ତ ଯେ ଘର୍ ଯେବେ କମ୍ପ୍ଲିଟ୍ ହେଇସାରବା ନା ତେବେ ହେଇଯିବା ଜାଗା ଆରାମସେ। ତ ଚଲବା। ଦେଖୁନ୍ ଇଟା ଘର୍, ଇଟା ଆମର୍ ରନ୍ଧା ଘର୍ ସେଇଟା। ଆଉ ଇଆଡ଼େ ବି କମ୍ପ୍ଲିଟ୍ ନିଆ ହୁଏ କି କିଛି ନି, ତ ହେଥିର୍ଲାଗି। ଆଉ ଇନା ମୁଇଁ ଶୁଇଥିଲି, ଭଲ୍ ବି ନି ଲାଗ୍ବାର୍, ମୋର୍ ଭଏସ୍ନୁ ଜାନିପାରୁଥିବେ ଆପଣମାନେ। ତ ଇଟା ଦେଖୁନ୍ ଆମର୍ ଘର୍ କେନ୍ତା ଝିଲଙ୍ଗି ଲେଖେ ପଡ଼ିଛି ଯେ ସବୁ। ଆଉ ସିଆଡ଼େ ନେତି ଘରେ ରହେସନ୍, ଆଉ ଇଆଡ଼େ ଆମେ ରହେସୁଁ। ଆଉ ସେ ବାହାର ସାଇଡ଼୍ ଆଡ଼େ ଦୁଆରର ସିଆଡ଼େ ମଝିନେ ଦୁଆର ଅଛି, ଆଉ ସିଆଡ଼େ ଫେର୍ ଘର୍ ମାନେ ଅଛି। ସେଠି ବି ଏନ୍ତା ସାମାନ ପତ୍ର କାଣା କାଣା ରଖିଛୁଁ, କିନ୍ତୁ ଇଆଡ଼େ ବେଶୀ ନ ରହେସୁଁ। ତ ଦେଖୁନ୍ କେନ୍ତା ଝିଙ୍ଗି ଲେଖେ ବାହାରେ ନ ଆମେ ରାନ୍ଧୁଛୁ ଲେଖେ ଗୁଲଗୁଲା। କାଁ କରବେ, ଦିନେ ହେଲେ ବି ଭଲ୍ ଟାଇମ୍ ଆସ୍ବା। ଯେନ୍ ଦିନ ମୋର୍ ରନ୍ଧା ଘର୍ ପୁରା ହେଇଯିବା ଫୁଲ୍, ସେଦିନ ଆରାମସେ କିଛି ବି ଅସୁବିଧା ହଏନି। ତ ଇଟା ଦେଖୁନ୍, ଇ ଖମ୍ବାଟା ବି ଫାଲେ ଧସ୍କାମୁ। ଆଉ ସେ ଯେନ୍ ବାଲ୍ଟିନ୍ ମାନେ ଅଛି କିନି, ପାଏନ୍ ପୁନା ରଖିଛେ ହେନେ, ହେଟା ଧସ୍କାମୁ ହେ ଖମ୍ବା ବି। ଆଉ ପୁରା ଡାଇରେକ୍ଟ ଇଟା ଗୁଟେ ମାନେ ଛୋଟି ମାନେ ବାରଣ୍ଡା ଟାଇପ୍ର, ମାନେ ଇ ମୁନୁ ସେ ମୁଣକେ ଯିବାର୍ ଲାଗି ହେବା। ତ ବଢ଼ିଆ ଦିଶବା ହେଇ ସାରିଲା ବାଦ। ତ କାଁ କର୍ମା, ହେତ୍କି ଦିନ ତକ୍ ଦୁଃଖେ ଦୁଃଖେ ଟିକେ ଚଲିକି ପଡ଼ବା, ଆଡ଼ଜଷ୍ଟ କରିକି ପଡ଼ବା। ତ ଠିକ୍ ଅଛି। ଦେଖୁନ୍ ଫ୍ରେଣ୍ଡ, ଏଖେନ୍ ଇନେ ପାଏନ୍ ଭରବି।
ପାଏନ୍ ନେବୁ କାଏଁ ଲଗ୍ନା? ଲଗ୍ନା, ପାଏନ୍ ଛିନବୁ ଭେଲ୍? ଆନ୍ ଜଲ୍ଦି, ଭରିଗଲାନ। ତ ନଲା ଲଗେଇ ଦେଇଛୁଁ କୁଆନୁ, ଏଇନେ ଛିନି ପକାସୁଁ। ଆନ୍ ଜଲ୍ଦି। ଧୋଇବୁ କି? ଏଟା ନଲା ହେବା, ଦେଖୁନ୍, ଏଇଟା ନଲା ଲଗାମୁ। ଆଉ ଏଇଟା ସେ ଆମର ରନ୍ଧା ଘର, ଏଇଟା ବନାମୁ ଯେ। ଦେଖୁନ୍ କେନ୍ତା ପଡ଼ିଛି ଯେ। ଏଇଟା ନଲାଟା କୁଡ଼ିଛୁଁ, ପାଏନ୍ ଯିସି ବାଟେ ଦୁଆର ଆଣୁ। ଏ ଲଗ୍ନା, ଆସରେ, ସିଆଡ଼େ ମୋଟର ଟିକେ ବନ୍ଦ କରିଦବ। ମୋଟର ଟିକେ ବନ୍ଦ କରିଦେ, ହେଇଯିବା ଏତ୍କି ତ। ଦେଖ ରେ, କାଁ ହେଲୁ ଯେ କାନ୍ଦୁଛୁ? ହେଁ? କହିଦେ ଟିକେ। ନି କହେ, ସେ ଫୁଲେଇଛି ବେଲୁନ ଧରିକିରି। ଆଉ ଇନେ ମୁଇଁ ବସେଇଛେ ଭାତ। ନେତିକ, ଦେଖ ତ, ଫୁଲେଇଛେ ନେତିକ। ରନ୍ଧାବଢ଼ା କର୍ମା ଏଖେନ୍, ଟାଇମ୍ ହେଇଗଲାନ, ବେଲ୍ ବୁଡ଼ିଗଲାନ, ପଛେ ଆଉ ଧୁକା ଫୋନ୍ କରସି। ତ ଇଟା ଗୋଟେ ଦେଖୁନ୍, ମୁଇଁ ବାଲ୍ଟିନ୍ ଘିନିଛେଁ, କେନ୍ତା ଅଛି କହୁନ୍। ବାଲ୍ଟିନ୍ଟା 150 ଟଙ୍କା, ପୁରା ମସ୍ତ ଅଛି। ଦେଖୁନ୍, ପାଏନ୍ ବି ରଖି ହେବା ଆଉ କପଡ଼ା ଲତା ବି କାଚିବି କହିଲେ ବତୁରେଇକିରି କାଚି ହେବା ଆରାମସେ। ଆଉ ମୁଇଁ ଯାତ୍ରାନୁ କାଣା ଘିନିଛେଁ, ଆଦେ ଦେଖୁନ୍, ବାସ୍କେଟ୍ ମନ୍ଦିର ଯିବାର୍ ଲାଗି ଇଟା ଘିନିଛେଁ। ଦେଖୁନ୍, ଗିନା, ଦୁଇଟା ଗିନା ଆଉ ଦୁଇଟା ପ୍ଲେଟ୍। ଆଉ ଏଟା ଘିନିଛେଁ ଦେଖୁନ୍, ମାତ୍ର 30 ଟଙ୍କା ଏଇଟା, ମନ୍ଦିର ଯାଇ ହେବା କହିକିରି। ଆଉ ଇ ଗିନା ଦେଖୁନ୍, ଏଇଟା ବଡ଼ ବଡ଼ଟା ଅଛି, ଏଇଟା ବି 30 30 60। ଆଉ ଏଇଟା 20 20 ଟଙ୍କା, ପୁରା ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଏଇଟା। ଆଉ ଏଥର ଯାତ୍ରା ନ ଏତ୍କି ନ ଘିନଲି, ହେଇଗଲା ମୋର୍ ଯାତ୍ରା ଦେଖା ଏଥରର୍। ଦର୍ପଣଟେ ଘିନିଥିଲି, ଦେଖୁନ୍, ଇନେ ଲଗେଇ ଦେଇଛେଁ। ଭଲ୍ ହେଇଛେ କିନି? ବାହାରେ ଭିତରେ ଲାଇନ୍ ନି ଥିଲେ ବାହାରେ କୁରି ହେଇ ହେବା କହିକିରି ତ ଇନେ ରଖିଦେଇଛେଁ ଆରାମସେ। ଲଗ୍ନା, କାଣା ନଉଛୁ ରେ? କାଣା ନଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ଦେଖ, ରନ୍ଧା ବଢ଼ା ଚାଲିଛେ। ଆଉ କାଁ କାଁ ତୁ ରାନ୍ଧୁଛେ ଆଜକା? କୁଳୁଥଡାଏଲ, ହଁ, କୁଳୁଥଡାଏଲ ଆଉ ଆଲୁ ଭଜା। ତ ଅଣ୍ଡା ତଡ଼କା ନି ରାନ୍ଧବାର, ଆଜ ଚତୁର୍ଦ୍ଦଶୀ ହେ। ଆଜ ଦଦା ଗୁଟେ କୁନୁଆ ଆଇଛନ୍, କିନ୍ତୁ କାଁ କରବ, ଲାଇଟ୍ ନି ନା, ହେଥିଲାଗି ତାଙ୍କର ଚେହେରା ଦେଖେଇ ନି ପାରବାର୍। ହେଲେ ବି ପାସ୍କେ ନେଇକିରି ଦେଖୁଛେ। ଆଉ ଦଦା, ହାଏ କହିଦିଅ ଟିକେ। ହାଏ ପରେ କାହିଁ ଆଇଛ ଟିକେ କହିଦିଅ। କାହିଁ ଆଇଛ ଯେ?
ଦର୍ଶନ ଦେବାକେ, ଦେବୀ ଦର୍ଶନ।
ଦର୍ଶନ ପରେ ଦେବୀ ଦର୍ଶନ ଦେଇ ଆଇଛନ୍ ବେଲେ ଠିକ୍ ଅଛେ ତିନେ। ଆଉ ପରେ କଥା ହେମା ରନ୍ଧା ବଢ଼ା କରି ସାରଲେ। ତ ଚାଲ, ଆପଣମାନଙ୍କୁ ଦେଖାବି ମୁଇଁ କାଣା କାଣା ରାନ୍ଧୁଛେଁ ଯେ।
ଆଉ ଏଇଟା ଦେଖ କୁଳୁଥଡାଏଲ ପୁରା ପାଗ ହେଇଛେ ଆଉ ଆଲୁ ଭଜା। ଆଉ ଆଜ୍ କା ଲଗ୍ନା ରାନ୍ଧିଛେ। କାଣା ରାନ୍ଧିଛୁ ଲଗ୍ନା? ରୁଗୁଡ଼ା। ଆଜ୍ କା ରୁଗୁଡ଼ା ଝୋଲ ରାନ୍ଧିଛେ ଲଗ୍ନା, ତ ତୁନ୍ ଦେଇଛେ ରୁଡ଼କା ପତର ପରେ। ଆଉ ଆପଣମାନଙ୍କୁ ଦେଖାବି। ହଁ, ଦେଖ ଆଦେ ଇଟା ରାନ୍ଧିଛେ ଲଗ୍ନା ରୁଗୁଡ଼ା ଆଉ ଦେଇଛେ। ଆଉ ମହା ମହରକ ଥି ମିଲୁଛେ, ଏଇଟା ପହଲା ପହଲା ମିଲୁଛେ ତ ରୁଗୁଡ଼ା ବେଲେ ହେଥିଲାଗି ଇଟା ପୁରା ଝୋଲ ଝୁଲା କରିକିରି ହେଲେ ପୁରାବା। ଆଜ୍ ଜୋର ନୂଆ ଆଇଛନ୍ ଆମର୍ ଘର, ହେଥିଲାଗି ନା ଲଗ୍ନା କାଣା ଖାଉଛୁ ରେ? ଆଉ ଇଏ ଦେଖ କେତନି କେତେ ଖାଉଛେ, ଖାଲି ଢୁକି ଯାଉଛେ ଘର ଭିତରେ ଆଉ ଖାଇ ଦଉଛେ। ଆମକେ ଦେବାର ନି ନା ଦାଦା, କିଛି କହିବା ଲାଗି ଚାହୁଁଛ କାଁ? ମୋର୍ ନାତେର ଚ୍ୟାନେଲ କେ ଦେଖବ କହିଦିଅ ଟିକେ।
ଝାଡ଼ା ଯିବି ବୋଲଛ।
ହେ ଭଗବାନ, ଏ ଲଗ୍ନା। ହଁ, ର ସରଲାନ, ହେଇଗଲା ମୋର।